ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି ମଡ଼େଲିଂକୁ ବାଏ ବାଏ, ଆଇଏଏସ୍କୁ ହାଏ। ଏ କଥା ଆଜି ଆମେ ଏଥିପାଇଁ କହୁଛୁ, କାରଣ ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯାହାଙ୍କ ସଫଳତାର କାହାଣୀ ଶୁଣିଲେ ଆପଣଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଖାସ କରି ଯେଉଁମାନେ ସିଭିଲ୍ ସର୍ଭିସ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଏହା ବେଶ ଖୋରାକ ଯୋଗାଇବ ଏବଂ ଉତ୍ସାହିତ ମଧ୍ୟ ହେବେ। ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ନିଶ୍ଚୟ ପ୍ରେରଣା ଦେବ। କଥାରେ ଅଛି, ଅକ୍ଳାନ୍ତ ପରିଶ୍ରମ ସଫଳତାର ଚାବିକାଠି। ଅର୍ଥାତ୍ କାମ ଯେତେ ବି ବଡ଼ ହେଉନା କାହିଁକି, ଯଦି ଆମେ ନିଷ୍ଠାର ସହ କରିବା, ତାହେଲେ ଆମେ ସକ୍ସେସ୍ ହେବା ବା ସଫଳତାର ଶୀର୍ଷରେ ପହଞ୍ଚିବା। ସେହିପରି ସ୍ୱପ୍ନ ବି ଆମର ଏମିତି ହେବା ଦରକାର, ଯାହାକି ଆମ ନିଦ ହଜାଇ ଦେବା ଦରକାର। ତେବେ ଦର୍ଶକ ବନ୍ଧୁ, ଏଠାରେ ମଧ୍ୟ ଯୁବତୀ ଜଣକ ଏମିତି କିଛି ସ୍ୱପ୍ନ ଦେଖିଥିଲେ ଆଉ ଅକ୍ଳାନ୍ତ ପରିଶ୍ରମ କରି ଶୀର୍ଷରେ ପହଞ୍ଚିଲେ ଏବଂ ସଫଳତାର ସ୍ୱାଦ ଚାଖିଲେ। ତେବେ ସେ ଜନସେବା କରିବାର ନିଶା ତାଙ୍କୁ ଏମିତି ଘାରିଲା ଯେ ସେ ମଧ୍ୟ ୟୁପିଏସସି ପରୀକ୍ଷା ଦେଲେ ଏବଂ ଉତ୍ତୀର୍ଣ୍ଣ ହେଲେ। ବର୍ତ୍ତମାନ ସେ ଜନସେବା କରୁଛନ୍ତି ଏବଂ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମେ ଯାହାଙ୍କ ବିଷୟରେ ଆଜି ଆଲୋଚନା କରୁଛନ୍ତି, ସେ ହେଉଛନ୍ତି ଐଶ୍ୱର୍ଯ୍ୟା ସୋରେନ। ସେ ବିନା କୋଚିଂରେ ପାଠ ପଢ଼ି 2019 ୟୁପିଏସ୍ସିରେ ସଫଳତା ହାସଲ କଲେ ଏବଂ ତାହା ପୁଣି ପ୍ରଥମ ଚେଷ୍ଟାରେ 93 ର୍ୟାଙ୍କ ରଖି ହାସଲ କଲେ। ତେବେ ଏଇ ଐଶ୍ୱର୍ଯ୍ୟା ସୋରେନ କିଏ? ତେବେ ଏଇ ଐଶ୍ୱର୍ଯ୍ୟା ସେରୋନ କିଏ? ତାଙ୍କ ସଫଳତାର ଯାତ୍ରା କେମିତି ଥିଲା, ତାହା ମଧ୍ୟ ଆମେ ଜାଣିବା। କିନ୍ତୁ ପିଲାଟି ବେଳୁ ଐଶ୍ୱର୍ଯ୍ୟା ଗ୍ଲାମର ପ୍ରତି ଆକର୍ଷିତ ଥିଲେ ଆଉ ଗ୍ଲାମର ଦୁନିଆକୁ ତାଙ୍କର ଯାତ୍ରା କେମିତି ଆରମ୍ଭ ହୋଇଥିଲା, ତାହା ଆଜି ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ସ୍କୁଲ ଓ ବିଶ୍ୱବିଦ୍ୟାଳୟରେ ପଢ଼ିବା ସମୟରେ ହିଁ ସେ ଗ୍ଲାମର ପ୍ରତି ଆକର୍ଷିତ ହୋଇଥିଲେ। ଏ ଦୁନିଆକୁ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା 2014ରେ, ଯେତେବେଳେ ସେ ମିସ୍ କ୍ଲିନ୍ ଆଣ୍ଡ କେୟାର ଫ୍ରେଶ୍ର ଟାଇଟଲ ଜିତିଲେ। ତାପରେ 2015ରେ ସେ 2015ରେ ମିସ୍ କ୍ୟାମ୍ପସ୍ ପ୍ରିନ୍ସେସ୍ ଦିଲ୍ଲୀ ମଧ୍ୟ ଜିତିଲେ। 2016ରେ ଫେମିନା ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ହେଲେ। ତେବେ ଏହାପରେ ସେ ଜନସେବା କରିବାକୁ ମନ ବଳାଇଲେ ଏବଂ ୟୁପିଏସସି ପରୀକ୍ଷା ଦେଲେ, ସେଥିରେ ମଧ୍ୟ ସଫଳତା ହାସଲ କଲେ। ବର୍ତ୍ତମାନ ଏଇ ଐଶ୍ୱର୍ଯ୍ୟା ସେରୋନ ହେଉଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ସେ ଏବେ କାର୍ଯ୍ୟରତ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି। ତେବେ କୁହାଯାଏ, ଯିଏ ଗ୍ଲାମର ପ୍ରତି ଆକର୍ଷିତ ହୁଏ ବା ଗ୍ଲାମର ଦୁନିଆରେ ପ୍ରଥମ ଥର ପାଇଁ ପାଦ ଥାପିଥାଏ, ତାକୁ ବାସ୍ତବ ଜୀବନ ବା ନିଜର ସ୍ୱପ୍ନକୁ ସାକାର କରିବାକୁ ବହୁତ କଷ୍ଟକର ହୋଇଥାଏ ବା ସେଥିରୁ ନିବୃତ୍ତ ହେବାକୁ ବା ବାହାରିବାକୁ ବହୁତ ସମୟ ଲାଗିଥାଏ। କିନ୍ତୁ ଏଠାରେ ଯଦି ଯେଉଁମାନେ ବି ଗ୍ଲାମର ଦୁନିଆରେ ଥାଇ ମଧ୍ୟ ଅନ୍ୟ କିଛି ବି ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଐଶ୍ୱର୍ଯ୍ୟା ସେରୋନ ନିଶ୍ଚିତ ଭାବେ ପ୍ରେରଣାଦାୟୀ ହେବେ।